କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ଗୁଳୁଦିଆ ପ୍ରାଥମିକ ବିଦ୍ୟାଳୟରେ ବାଟ ହୁଡ଼ିଛି ସର୍ବଶିକ୍ଷା ଅଭିଯାନ। ଆବଶ୍ୟକ ଶ୍ରେଣୀଗୃହ ଅଭାବରୁ ଗୋଟିଏ କୋଠରୀରେ ପଢୁଛନ୍ତି 93 ଛାତ୍ରଛାତ୍ରୀ। ପୁଣି ବାରଣ୍ଡାରେ ଗଢ଼ୁଛନ୍ତି ଭବିଷ୍ୟତ। ଏପଟେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ସମସ୍ୟା ଜଣାଇଲେ ଛାତ୍ର, କହିଲେ ଆମକୁ ଶ୍ରେଣୀଗୃହ ଦିଅ।
ସାର୍, ଆମକୁ ଶ୍ରେଣୀଗୃହ ଦିଅ। ଘର ଅଭାବରୁ 93 ଛାତ୍ରଛାତ୍ରୀ ଗୋଟିଏ ଘରେ ପଢୁଛୁ। ଏଭଳି ଅଭିଯୋଗ ଲେଖାଥିବା ଏକ ଦରଖାସ୍ତ ଧରି ସିଧା ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଗଲେ ଦୁଇ ଛାତ୍ର। ଜିଲ୍ଲାପାଳ ଦୁଇ କୁନି ଅଭିଯୋଗକାରୀଙ୍କ କଥା ଶୁଣିଲେ, ବିଭାଗୀୟ ଅଧିକାରୀଙ୍କ ପାଖକୁ ପଠାଇଦେଲେ। ଆଉ ଦୁଇ ଛାତ୍ର ଜଣ ଜଣ କରି ସରକାରୀ ବାବୁଙ୍କୁ ସମସ୍ୟା ଜଣାଇଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ ଚାଲିଥିବା ଖବର ପାଇଥିଲେ ଗୁଳୁଦିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଲେଖିଲେ ଦରଖାସ୍ତ। ଚତୁର୍ଥ ଶ୍ରେଣୀର ଦୁଇ ଛାତ୍ର 2 କିଲୋମିଟର ଚାଲି ଚାଲି ସିଧା ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଜଣାଇଲେ ଅଙ୍ଗେ ନିଭାଉଥିବା ସମସ୍ୟା।
ଗୋଟିଏ ରୁମ୍ 100 ପିଲା ଅଛି। ଆମର ସ୍କୁଲରେ କଥାବାର୍ତ୍ତା ହେବ, ସାର୍ମାନେ ପଢ଼େଇବେ, କିଛି ଶୁଣାଯିବ ନାହିଁ। ଆମେ ଭଲ ଭାବରେ ମାନେ ପଢ଼ୁଛୁ, କିନ୍ତୁ ଶୁଣାଯିବ ନାହିଁ। ଆମେ ଚାହୁଁଛୁ ଆମର ମାନେ ରୁମ୍ ଥିବ ତିନି ଚାରିଟା, ଆହୁରି ଆମର ବଗିଚା ଥିଲେ ଭଲ ହେଇଥାନ୍ତା, ବଗିଚା ବି ନାହିଁ।
ବାରଣ୍ଡାରେ ପଢୁଛ କାହିଁ?
ସ୍କୁଲ ଘର ନାହିଁ, ମାନେ ସ୍କୁଲ ଘର ନାହିଁ, ଖାଇବା ପାଇଁ ଜାଗା ନାହିଁ।
ସେଠୁ ସେଇ ଲାଗି
ବାହାରେ ବସୁଛୁ।
କେତେ ଦିନ ହେଲା ପଢୁଛ ଏଇଠି? ସବୁଦିନ?
ହଁ।
କଣ?
ସେ ବାହାରେ ସବୁଦିନ ପଢୁଛୁ।
ଘର ଭିତରେ ପଢୁନା?
ଘରେ ତ ଜାଗା ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଗୁଆ ପଞ୍ଚାୟତର ଗୁଳୁଦିଆ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ କ୍ଲାସ୍ ଯାଏଁ ପଢ଼ନ୍ତି 93 ଛାତ୍ରଛାତ୍ରୀ। ମାତ୍ର ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ସବୁ ପିଲା ଗୋଟିଏ କୋଠରୀରେ ବସୁଛନ୍ତି। ଏହି ସ୍କୁଲର ନା ଅଛି ଶୈକ୍ଷିକ ପରିବେଶ, ନା ଅଛି ପାଚେରୀ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ରୋଷେଇ ଘର ନଥିବା ବେଳେ ବାରଣ୍ଡାରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ଲାଗି ରହିଥିବା ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍କୁଲ ପରିଚାଳନା କମିଟି ସଭାପତି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ସୁଫଳ ନ ମିଳିବାରୁ ଆଗକୁ ଆସିଛନ୍ତି କୋମଳମତି ଛାତ୍ରଛାତ୍ରୀ।
ସ୍କୁଲଟା ବାରମ୍ବାର ଆମେ ତ କାଗଜପତ୍ର ଦେଉଛନ୍ତି, ଗାଁ ବାଲା ଦେଲି ଆଉ ଦେବା ପରେ ଆମ ସ୍କୁଲଟା ହେଇପାରୁନାହାନ୍ତି। ପିଲାମାନେ ସବୁ ପିଣ୍ଡାରେ ପାଠ ପଢ଼ୁଛନ୍ତି। ଆଉ ଆମର ବାବର ବଜାର, ଜଗଜର ବଜାର ମଦୁଆ ଲୋକମାନେ ଯାଉଛନ୍ତି ସଞ୍ଜବେଳେ, ସ୍କୁଲ ପିଣ୍ଡାରେ ବସି ମାଲ ପିଉଛନ୍ତି, ବାଡ଼ାଉଛନ୍ତି, ଝାଡ଼ା ବି ବସୁଛନ୍ତି। ମାଷ୍ଟରମାନେ ଆମକୁ ଆସି ନିଜେ ଧୋଉଛନ୍ତି। ଏଇଭଳିଆ ପରିସ୍ଥିତି। ସ୍କୁଲଟା ପଡ଼ିଆ ବାଉଣ୍ଡାରୀ ବି ହେଇପାରୁନି, ସ୍କୁଲଟା ପିଲାଙ୍କୁ ବି ଜାଗା ନାହିଁ, ଅଫିସ୍ ନାହାନ୍ତି, ପିଲା ପିଣ୍ଡାରେ ପଢ଼ୁଛନ୍ତି।
ବାରଣ୍ଡାରେ କ୍ଲାସ୍ ରୁମ୍ର ଆମର ଏଠି ଅଭାବ ରହିଛି, ସେଥିପାଇଁ ପିଲାମାନଙ୍କୁ ଗୋଟେ କ୍ଲାସ୍ ରୁମ୍ରେ ପ୍ରଥମରୁ ପଞ୍ଚମ ଯାଏଁ ବସେଇ ହେଉନି। ସେଥିପାଇଁ ଆମେ କିଛି କ୍ଲାସ୍ ଶ୍ରେଣୀ ମାନେ ପିଲାଙ୍କୁ ଆଣିକି ବାହାରେ ବସେଇଛୁ। ଆଉ
ଆଜ୍ଞା, ଆମର ଏଠି 93 ଜଣ ପିଲା ଅଛନ୍ତି। ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ହେଉଛି ଆମର, 93 ଜଣ ପିଲା ଅଛନ୍ତି। ଆଉ ଏଠି ଅବସ୍ଥା ତ ଆପଣମାନେ ଆସିକି ଦେଖିପାରୁଥିବେ। ଆମେ ବାହାରେ କିଛି ପିଲାଙ୍କୁ ପାଠ ପଢ଼ାଉଛୁ। ଆମେ ଯେହେତୁ ଆମର 93 ପିଲା ହେଲେଣି, ମାତ୍ର ଗୋଟେ ରୁମ୍ ଅଛି, ଯେଉଁଟା ଛୋଟ ରୁମ୍, ଗୋଟେ ସ୍କୁଲ ହିସାବରେ ଦେଖିଲେ ବହୁତ ଛୋଟ ରୁମ୍। ତ ସେଇ ରୁମ୍ ଭିତରେ ଆମକୁ ପାଠ ପଢ଼ାଇଲେ ବହୁତ ଅସୁବିଧା ହେଉଛି। ଆମେ ଯାହା ବି ଭଲ ଭାବେ ଲେସନ୍ ଡେଲିଭର ଆମେ କରିପାରୁନୁ।
ସମସ୍ୟା ତ ସ୍କୁଲରେ ବହୁତ ଅଛି, କାହିଁକିନା ଆମର ସ୍କୁଲରେ ହେଲା 93 ପିଲା ପାଠ ପଢ଼ୁଛନ୍ତି। ତେଣୁ କ୍ଲାସ୍ ରୁମ୍ ହେଲା ଗୋଟିଏ, ତିନି ଜଣ ଶିକ୍ଷକ ଅଛୁ। ଆଉ ପାଠ ପଢ଼ିବାରେ ଗୋଟିଏ କ୍ଲାସ୍ ରୁମ୍ରେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ତିନି ଜଣ ଟିଚର୍ ଯଦି ଗୋଟିଏ କ୍ଲାସ୍ରେ ଏକା ସାଙ୍ଗରେ କ୍ଲାସ୍ ନେବେ, ତାହେଲେ ପାଠ ପଢ଼ିବାରେ କିଛି ସଫଳତା ପିଲାଙ୍କର ହେଇପାରୁନି ସାର୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।